ଉତ୍ତରପ୍ରଦେଶର ଡାସନା ମନ୍ଦିରର ମୁଖ୍ୟ ପୂଜାରୀ ନରସିଂହାନନ୍ଦ ହିନ୍ଦୁମାନଙ୍କୁ କହିଛନ୍ତି ଯେ ଆଗକୁ ଆସୁଥିବା ଦଶନ୍ଧିରେ ଦେଶକୁ ହିନ୍ଦୁ ବିହୀନ ହେବାରୁ ରୋକିବା ପାଇଁ ଅଧିକ ପିଲା ଜନ୍ମ କରନ୍ତୁ। ନରସିଂହାନନ୍ଦ କହିଛନ୍ତି ଯେ ଗାଣିତିକ ଗଣନା ଅନୁଯାୟୀ 2029ରେ ଦେଶରେ ଏକ ଅଣହିନ୍ଦୁ ପ୍ରଧାନମନ୍ତ୍ରୀ ହେବେ। ନରସିଂହାନନ୍ଦଙ୍କ ଏହି ବୟାନ ଉପରେ ଆପଣଙ୍କ ରାୟ କ'ଣ? ଉକ୍ତ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ନେତା ଶ୍ରୀ ଲୋକନାଥ ମିଶ୍ର।
ଏହା ସମ୍ପୂର୍ଣ୍ଣ ସତ୍ୟ। ଆମେ ଇତିହାସକୁ ଆଧାର କରିବା, ଯେଉଁଠି ସଂଖ୍ୟାଗୁରୁ ହେଉଛି ସେଠି ଶାସନ ସେହି ସଂଖ୍ୟାଗରିଷ୍ଠ ନେତା ହିଁ କରୁଛି। ତେଣୁ ଏଭଳିଆ ଚାଲିବ ଆଗାମୀ ଦିନରେ ନିଶ୍ଚୟ ଭାରତ ଯଦି ସଂଖ୍ୟାଗରିଷ୍ଠ ହିନ୍ଦୁମାନଙ୍କ ସଂଖ୍ୟା ବଢ଼ୁନି ତାହେଲେ ସେ ଶାସନ କରିପାରିବନି। ଉଦାହରଣ ସ୍ୱରୂପ, ଯେତେବେଳେ ଆମ ଭାରତ ସ୍ୱାଧୀନ ହେଲା ସେ ସମୟରେ ଆମର 35 କୋଟି ଆମର ଜନସଂଖ୍ୟା ଥିଲା। ସେଥିମଧ୍ୟରୁ ପ୍ରାୟ 32 କୋଟି ହିନ୍ଦୁ ଥିଲେ ଆଉ 2 କୋଟି ମୁସଲମାନ ମାନେ ଅଣହିନ୍ଦୁ ଥିଲେ। ବର୍ତ୍ତମାନ ଆଜିକା ଡେଟ୍ରେ ଦେଖିବେ, ବର୍ତ୍ତମାନ ଆମ ଭାରତରେ 80 କୋଟି ହିନ୍ଦୁ ଅଛୁ ଆଉ ଅଣହିନ୍ଦୁ ଆମର ଅଛନ୍ତି 40 କୋଟି। ଆଉ ସେମାନେ ଖୋଲା ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, ଆଗାମୀ 10 ବର୍ଷରେ ଆମେ ଆମ ହିନ୍ଦୁମାନଙ୍କଠୁ ଦ୍ୱିଗୁଣ ବଢ଼ିବୁ ଓ ଆମେ ଶାସନ ଭାର ନେବୁ। ଏକଥା ଅଣହିନ୍ଦୁ ନେତାମାନେ ଖୁଲାମ ଖୋଲାରେ ଆମର ସମାଜ ଆଗରେ ସେମାନେ କହୁଛନ୍ତି। ତେଣୁ ଏହା ନିହାତି ଯେଉଁ ମହାରାଜ କହିଛନ୍ତି, ଆଉ ଏଇଟା ନିହାତି ଆମର ଅକ୍ଷର ଅକ୍ଷରେ ପାଳନ କରିବା କଥା। କାହିଁକି ଯଦି ଯେଉଁଠି ଆମର ସଂଖ୍ୟାଗରିଷ୍ଠତା କମୁଛି ସେଠି ଆମେ ନିଶ୍ଚୟ ହିନ୍ଦୁମାନେ ଲୁଜର ହେବା। ତେଣୁ ସଂଖ୍ୟା କଥା କାହିଁକି କୁହାଯାଉଛି, ଆମେ ଅନୁମାନ କରିବା, କାଶ୍ମୀର କଥା ଅନୁମାନ କରିବା, ବର୍ତ୍ତମାନ ଆମ 6ଟା ରାଜ୍ୟ କଥା ଅନୁମାନ କରିବା, ସେଠି ଏତେ ସଂଖ୍ୟାରେ ହିନ୍ଦୁ କମିଯିବା ଫଳରେ ସେଠି ଅଣହିନ୍ଦୁମାନେ ବର୍ତ୍ତମାନ ଶାସନ କରୁଛନ୍ତି। ଆଉ ସେ ସବୁଠୁ ମେଜର କରୁଛି ଶାସନର, ଯେଉଁଠି ସଂଖ୍ୟାଗରିଷ୍ଠ ବଢ଼ୁଛି ସେଠି ଶାସନର ଭାର ସେ ନେଉଛି।